ହ୍ୟାଲୋ ଦର୍ଶକ ବନ୍ଧୁ, ଆଜି ସିନ୍ଦୁର ଖେଳ ସିରିଏଲରେ ଦେଖିବାକୁ ପାଇବେ ଏକ ଜବରଦସ୍ତ ଧମାଦାର ସିନ୍। ଅନିର ପ୍ରକୃତ ବାପା ମା କିଏ ସେ ବିଷୟରେ ଜାଣିବାକୁ ଆଦ୍ୟା ପୋଲିସ ଷ୍ଟେସନରେ ପହଞ୍ଚିଥିଲା। ପୋଲିସ ପଚାରିଲା, କୁହନ୍ତୁ ମ୍ୟାଡ଼ାମ୍, ଆପଣଙ୍କୁ କି ସାହାଯ୍ୟ କରିପାରେ? ଆଦ୍ୟା କହେ ଏଠି, ମୋ ନାଁ ହେଉଛି ଆଦ୍ୟା, ଆପଣଙ୍କ ପାଖରୁ ମୋର କିଛି ସାହାଯ୍ୟ ଦରକାର ଥିଲା। ଆକ୍ଚୁଆଲି ସାର୍, ଏ 6 ବର୍ଷ ତଳେ ଗୋଟେ ଛୋଟ ଛୁଆଟେ ହଜିଯାଇଥିଲା। ହୁଏତ ତା ବାପା ମା ରାସ୍ତା କଡ଼ରେ ଛାଡ଼ି ଦେଇକି ଚାଲି ଯାଇଥିଲେ, କିନ୍ତୁ ଜଣେ ଇଣ୍ଡଷ୍ଟ୍ରିଆଲ ତାକୁ ଆଡ଼ପ୍ଟ କରି ନେଇଥିଲେ। ସାର୍, ଯଦି ଆପଣଙ୍କର ପୁରୁଣା ରିପୋର୍ଟରେ କିଛି ଅଛି କି ଷ୍ଟେଟମେଣ୍ଟ ଦେଇଥିବେ ତାଙ୍କ ପିଲା ହଜିଥିବାର, ତାହେଲେ ମୋତେ ଟିକେ ଆପଣ ସାହାଯ୍ୟ କରନ୍ତୁ। ଏତିକି କହିକି ତା ପରଦିନ ଆଦ୍ୟା ଆସିଥାଉ ପୁଣି ଆଉଥରେ ପୋଲିସ ଷ୍ଟେସନ। ତାପରେ କ'ଣ ହେଲା ଦେଖନ୍ତୁ, ଏପଟେ ଅନି ଓ ଆନ୍ୟା ଛାତ ଉପରେ ଖେଳୁଥିବେ। ସେତିକି ବେଳେ ମଲ୍ଲିକା ଉଣ୍ଡିକି କହୁଥିବ, ତୋ ଭାଗ୍ୟ ଭଲ, ତୁ ମରଣ ମୁହଁରୁ ବଞ୍ଚିଯାଉ ସବୁବେଳେ। ଏପଟେ ଟିକେ ଦୂରରେ ଠିଆ ହୋଇକି ମନେ ମନେ କହୁଥିବ, ତୋ ଭାଗ୍ୟ ଭଲ, ମହାଦେବ ମନ୍ଦିରରୁ ତୋତେ ବଞ୍ଚେଇ ଦେଲେ, ଆଜି ତୋତେ କିଏ ବଞ୍ଚେଇବ ମୁଁ ଦେଖିବି। ଆନ୍ୟା ଆଖିରେ ପଟି ବାନ୍ଧି ଅନିକୁ ଖୋଜୁଥିଲା, ଆଉ ଅନି ଛାତ ଉପରେ ଥିବା ପିଲରକୁ ଚଢ଼ି ଧରି ସିଧା ଉପରକୁ ଚଢ଼ି ଯାଇଥିଲା। ଆଉ ମଲ୍ଲିକା କହୁଥିଲା, ମୁଁ ତୋତେ ଆଜି ପଛପଟୁ ଧକ୍କା ଦେବି, ଆଉ ତଳେ ପଡ଼ିକି ତୋ ଜୀବନ ଯିବ, ଆଉ ଦୋଷ ଲାଗିବ ଆନ୍ୟା ମୁଣ୍ଡ ଉପରେ। ଏ ମା ଝିଅକୁ ଏ ଘରୁ ଗଳା ଧକ୍କା ମାରି ଏ ଘରୁ ସବୁଦିନ ପାଇଁ ବାହାର କରିଦେବି। ଆଉ ମଲ୍ଲିକା ଧୀରେ ଧୀରେ ଯାଇ ଅନିକୁ ପଛପଟୁ ପେଲି ଦେବା ପାଇଁ ଚେଷ୍ଟା କରୁଥିବ। ସେତିକି ବେଳେ ମଲ୍ଲିକା ଅନିକୁ ପଛପଟୁ ମଲ୍ଲିକା ପେଲିଦିଏ।